Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 22nd May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ। ତା ପୂର୍ବରୁ ଆମେ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is the current chairperson of NABARD? NABARD ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜି ଆର୍ ଚିନ୍ତାଲା, ଗୋବିନ୍ଦା ରାଜୁଲୁ ଚିନ୍ତାଲା। Next question, who is the current president of ADB? ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ମାସାତସୁଗୁ ଆସାକାୱା, ମାସାତସୁଗୁ ଆସାକାୱା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ। First question, which Indian choreographer has won the prestigious World Choreography Award 2020? ତ ରିସେଣ୍ଟଲି କେଉଁ ଭାରତୀୟ କୋରିଓଗ୍ରାଫର 2020ର ପ୍ରତିଷ୍ଠିତ ୱାର୍ଲଡ କୋରିଓଗ୍ରାଫି ଆୱାର୍ଡ଼ର ବିଜେତା ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସୁରେଶ ମୁକୁନ୍ଦ। Next question, which country has topped the 57th EY Renewable Energy Country Attractiveness Index? ତ ରିସେଣ୍ଟଲି କିଏ 57ତମ EY Renewable Energy Country Attractiveness ଇଣ୍ଡେକ୍ସରେ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି USA। ତ USA ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ୟୁଏସ୍ଏର କ୍ୟାପିଟାଲ ହେଉଛି ୱାସିଂଟନ DC। ତାର କରେନ୍ସି US dollar. ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଜୋ ବାଇଡେନ୍, ଭାଇସ୍ ପ୍ରେସିଡେଣ୍ଟ କମଲା ହାରିସ୍। Next question, when is the World Meteorology Day observed? କେବେ ୱାର୍ଲଡ ମେଟ୍ରୋଲୋଜି ଡେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 20 ମେ। 20 ମେକୁ ପ୍ରତିବର୍ଷ ୱାର୍ଲଡ ମେଟ୍ରୋଲୋଜି ଡେ ପାଳନ କରାଯାଏ। Next question, what is the rank of India in 57th EY Renewable Energy Country Attractiveness Index for 2020? ତ 2020ର 57ତମ EY Renewable Energy Country Attractiveness ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି ଥାର୍ଡ଼। ଭାରତର ର୍ୟାଙ୍କ ହେଉଛି ତୃତୀୟ। ଫାର୍ଷ୍ଟ ହେଉଛି USA, second ହେଉଛି China. Next question, question number 5. Who take charge as new CFO and internal auditor of IDBI Bank? ତ IDBI ବ୍ୟାଙ୍କର ବର୍ତ୍ତମାନ ନୂଆ ଚିଫ୍ ଫାଇନାନ୍ସିଆଲ ଅଫିସର ଏବଂ ଇଣ୍ଟରନାଲ ଅଡିଟର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ପି ସୀତାରାମ। IDBI ବ୍ୟାଙ୍କର ଫୁଲ୍ ଫର୍ମ ହେଉଛି Industrial Development Bank of India. Industrial Development Bank of India. ଏହାର ଫାଉଣ୍ଡେସନ୍ ହେଇଥିଲା 1964ରେ। ଏହାର CEO ଅଛନ୍ତି ରାକେଶ ଶର୍ମା। ଏହାର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। Next question, who is the author of the book Elephant? Elephant ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ପଲ୍ ପିକେରିଂ, ପଲ୍ ପିକେରିଂ। Option number D, Paul Pickering. Next question, Sundarlal Bahuguna passed away recently. He was associated with which movement? ତ ସୁନ୍ଦରଲାଲ ବହୁଗୁଣା ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ତ କରେକ୍ଟ ଆନ୍ସର ହେଉଛି option number B, Chipko movement, Chipko movement. Next question, who was appointed the new health minister of Kerala? କେରଳର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ନିଯୁକ୍ତି ହେଲେ? ତା କରେକ୍ଟ ଆନ୍ସର ହେଉଛି ବୀନା ଜର୍ଜ। ବୀନା ଜର୍ଜ ବର୍ତ୍ତମାନ କେରଳର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ବନିଛନ୍ତି। ତ ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ବିଜୟ ରୂପାଣୀ ହେଉଛନ୍ତି ଗୁଜୁରାଟର CM। Ajanta Neog ଆସାମର ଫାଷ୍ଟ ଫିମେଲ୍ ଫାଇନାନ୍ସ ମିନିଷ୍ଟର। ତ କେରଳ ବିଷୟରେ କିଛି ଜାଣି ରଖନ୍ତୁ। କେରଳର କ୍ୟାପିଟାଲ ହେଉଛି ତ୍ରିବେନ୍ଦ୍ରମ ବା ତିରୁବନନ୍ତପୁରମ। ତାର CM ଅଛନ୍ତି ପିନାରାଇ ବିଜୟନ, ପି ବିଜୟନ। ତାର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ହେଲେ ପେରିୟାର ନ୍ୟାସନାଲ୍ ପାର୍କ ରହିଛି, ଇରବିକୁଲମ ନ୍ୟାସନାଲ୍ ପାର୍କ ରହିଛି, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ରହିଛି। Question number 9, which country will host Asia Cup cricket tournament in 2022? ତ 2022ର ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କେଉଁ ଦେଶ ଆୟୋଜିତ କରିବ? ତ କରେକ୍ଟ ଆନ୍ସର ହେଉଛି ପାକିସ୍ତାନ।
2022ରେ ଯେଉଁ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ, ସେଟାକୁ ଆୟୋଜିତ କରିବ ପାକିସ୍ତାନ। ତ ପାକିସ୍ତାନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। ତାର କରେନ୍ସି ହେଉଛି ପାକିସ୍ତାନୀ ରୁପି। ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଇମରାନ ଖାନ। ତାର ପ୍ରେସିଡେଣ୍ଟ ଅଛନ୍ତି ଆରିଫ ଅଲଭି, ଆରିଫ ଅଲଭି। Next question, question number 10. Who has been appointed as the next ambassador of India to the Republic of Belarus? ତ ରିସେଣ୍ଟଲି ବେଲାରୁସ୍ ପାଇଁ କିଏ ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆଲୋକ ରଞ୍ଜନ ଝା। Alok Ranjan Jha has been appointed the next ambassador of India to the Republic of Belarus. ତ ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ବେଲାରୁସ୍ ପାଇଁ ଆଲୋକ ରଞ୍ଜନ ଝା ଆମ୍ବାସାଡ଼ର ବନିଲେ। ଅଙ୍କନ ବାନାର୍ଜୀ ବନିଛନ୍ତି ଆମର ମୋଜାମ୍ବିକର ହାଇ କମିଶନର, ମୋଜାମ୍ବିକ। ଆଉ ମନପ୍ରୀତ ବୋରା ଅଷ୍ଟ୍ରେଲିଆର ଆମ୍ବାସାଡ଼ର ବନିଛନ୍ତି। ସଞ୍ଜୟ ରାଣା ବୁଲଗାରିଆର ଆମ୍ବାସାଡ଼ର ବନିଛନ୍ତି। ତ ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି ରହିଛି କୁଇଜ୍, ତାର ଆନ୍ସର କମେଣ୍ଟ ବକ୍ସରେ ନିହାତି ଭାବେ ଦେବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the current MD and CEO of Bombay Stock Exchange? Bombay stock ଏକ୍ସଚେଞ୍ଜର Managing Director and Chief Executive Officer କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। Next question, who is the current Chief Election Commissioner of India? ବର୍ତ୍ତମାନ ଆମ ଦେଶର ମୁଖ୍ୟ ନିର୍ବାଚନ ଆୟୋଗର ଅଧ୍ୟକ୍ଷ ବା ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।